ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଅକ୍ଷୟ ତୃତୀୟା ପୂର୍ବ ଦିନର ଭିଡ଼ିଓ। ଝିଅ ଯାଉଥିଲା ସ୍କେଟିଂ କ୍ଲାସ୍ ଆଉ ବୋଉ ସେତେବେଳେ ମନ୍ଦିର ଯାଇଥିଲା, ତ ଫେରିଲା ମନ୍ଦିରରୁ। ତ ଆଉ ଦିନସାରା ମୁଁ ବିଜି ରହିଗଲି, ଆଉ କିଛି ବି କ୍ୟାପଚର୍ କରିପାରିନି ଆପଣମାନଙ୍କ ପାଇଁ। ତ ଏବେ ଏଇଟା ଅକ୍ଷୟ ତୃତୀୟା ଦିନ ସକାଳୁ ଆମର ଗୋଟେ ପୂଜା ଥିଲା, ତ ଆମେ ସମସ୍ତେ ବାହାରି ଯାଇଥିଲୁ। ତ ସକାଳୁ ସକାଳୁ ଆମେ ସବୁ ଯାଉଛୁ ପୂଜା ପାଇଁକା। ଆଉ କେଉଁ ପୂଜା ଥିଲା ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଦେଖନ୍ତୁ, ପୁରା ରାସ୍ତା ପୁରା ଖାଲି, ବହୁତ ପୁରା ସକାଳ 6ଟା ବେଳୁ, ଏଇ 6ଟା ବାଜିନଥିଲା ବୋଧେ ଆମେ ଘରୁ ବାହାରି ଯାଇଥିଲୁ, ମାନେ 5:30, 5:45 ବେଳକୁ। ଦେଖନ୍ତୁ, ପୁରା ରାସ୍ତା ଖାଲି, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଯାଇକି ପୂଜା ସାରିକି ଫେରି ଆସିଥିଲୁ ଘରକୁ। ତାପରେ ଏଇଠି ଆସିକି ଘରେ ମୁଁ ଚକୁଳି ପିଠା ବନାଉଥିଲି ଆଉ କ୍ଷୀରି ବି ବନେଇଥିଲି ସେଦିନ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ବିରି ଆକ୍ଚୁଆଲି ବାଟିକି ରଖିଦେଇଥିଲୁ, ତ ମୁଁ ଏବେ ଚକୁଳି ପିଠା କରୁଛି। ଆଉ କେଉଁମାନଙ୍କୁ ଚକୁଳି ପିଠା ପସନ୍ଦ ଆପଣମାନେ ଜଣାଇବେ କମେଣ୍ଟରେ ନିଶ୍ଚିନ୍ତ। ସକାଳୁ ସକାଳୁ ପିଠା ଆଉ ତରକାରୀ କରିଦେଲେ ମାନେ ବହୁତ ଭଲ ବ୍ରେକଫାଷ୍ଟ ଆମମାନଙ୍କ ପାଇଁ। କିନ୍ତୁ ସାଉଥ୍ ଇଣ୍ଡିଆନ୍ ମାନେ ସେମାନେ ପୁରା ତାଙ୍କର ଖରାବେଳ ଖାଇବା ପାଇଁ ସେମାନେ ପିଠା ଖାଆନ୍ତି। ମାନେ ଯେତେବେଳେ ବି ତାଙ୍କୁ ମାନେ ଖାଇବାର ଥିବ ସେମାନେ ପିଠା ଖାଆନ୍ତି। ଆଉ ସକାଳୁ ତ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଇଟଲି ଖାଆନ୍ତି। ତ ଏଠି ବାହାର ପିଠା ମାନେ ଦୋସା ଖାଇ ଖାଇ ଇଚ୍ଛା ହୁଏନି ଏତେ ପିଠା କରିକି ଖାଇବାକୁ। ତ ମୁଁ ଏଇଠି ଘରେ ଆଜି ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ବି ମୁଁ କ୍ଷୀରି ବନାଉଛି, ତ ମୋତେ ଜଲ୍ଦି ଜଲ୍ଦି ଟିକେ କ୍ଷୀରି ବନେଇବାର ଥିଲା, ଅଳ୍ପ କ୍ଷୀରି ବନେଇଲି। ତ ଏଇଠି ମୁଁ ଟିକେ ନା ଗୋଟେ ପ୍ରେସର୍ କୁକର୍ରେ ଟିକେ ଘିଅ ନେଇଗଲି, ଗୁଆ ଘିଅ, ଆଉ ସେଥିରେ ଟିକେ ଚିନି କ୍ୟାରାମେଲ୍ କରିବାକୁ ପକାଇଦେଲି। ଆକ୍ଚୁଆଲି ଆପଣ ଯଦି ଚାହିଁବେ ଜଲ୍ଦି ଜଲ୍ଦି କ୍ଷୀରି ବନେଇବାକୁ, ତ ଆପଣ ଏମିତି କରିପାରିବେ, ପ୍ରେସର୍ କୁକର୍ରେ କ୍ଷୀରି ବନେଇ ପାରିବେ। ତ ମୁଁ ଚାଉଳ ଟିକେ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ଚିନିଟା ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ ଆଉ ଆମେ ସେଥିରେ ଚାଉଳ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିବା। ଆକ୍ଚୁଆଲି ଏମିତି କଲେ କ୍ଷୀରିର କଲର୍ଟା ଟିକେ ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଟିକେ ଚିନିକି ପକାଇକି କ୍ୟାରାମେଲ୍ କରିକି ସେଥିରେ ମୁଁ ଚାଉଳଟା ଆଡ଼୍ କରୁଛି। ତାପରେ ଚାଉଳଟାକୁ ଆଡ଼୍ କରିକି ଭଲକି ତାକୁ ମିଶାଇ ଦେବା। ଏବେ ଚାଉଳଟା ଦେଖନ୍ତୁ ବହୁତ ଭଲସେ ମିଶିଗଲାଣି ଘିଅ ଆଉ ଚିନି ସହିତ। ତ ତାପରେ ଆମେ ଟିକେ ନାକୁ ପାଣି ଦେଇଦେବା ସେଥିରେ। ତାକୁ ପାଣି ଦେଇକି ଗୋଟିଏ ପ୍ରେସର୍ ଆସିଲା ପର୍ଯ୍ୟନ୍ତ ତାକୁ ରଖିଦେବା। ଏଇଟା ଯେହେତୁ ଅରୁଆ ଚାଉଳ ବହୁତ ଜଲ୍ଦି ସିଝି ଯାଇଥାଏ, ଗୋଟେ ଗୋଟେ ଚାଉଳ ଟିକେ ଡେରି ଲାଗିଥାଏ, କିନ୍ତୁ ଆପଣ ଦେଖିକି ଆପଣ ସିଟି ଦେଇଦେବେ। ଆପଣଙ୍କର ଯଦି ଚାଉଳଟା ଟିକେ ଟାଣ ଅଛି ତାକୁ ଦୁଇଟା ସିଟି ଦେବେ। ଏବେ ମୁଁ ଗୋଟେ ସିଟି ଦେଇଦେବି ଏଇ ଚାଉଳଟାରେ। ଟିକେ ମୁଁ ଲୁଣ ଏଇଠି ଆଡ଼୍ କରିଦେଉଛି। ଏବେ ତାକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଚାଉଳଟା ପୁରା ରେଡ଼ି ହେଇଗଲାଣି, ଭାତଟା ମାନେ ପୁରା ସିଝି ଯାଇଛି ଚାଉଳଟା। ତ ଏବେ ଟିକେ ସେଇ ଭାତଟାକୁ ମିଶାଇଦେବା, ଭଲକି ଗୋଳେଇ ଦେବା, ମାନେ ଭାତଟାକୁ ଭାଙ୍ଗିଦେବା ଟିକେ ଟିକେ ସେ, ମାନେ ଚକଟିଲା ଟାଇପ୍ର ଟିକେ କରିଦେବା। ତାପରେ ଆମେ ଏଠି କ୍ଷୀର ଆଡ଼୍ କରିବା। ଏଠି ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଟିକେ ଭଲକି ତାକୁ ମିଶାଇ ଦେଉଛି। ତାପରେ ମୁଁ ଏଠି କ୍ଷୀର ଆଡ଼୍ କଲି। ଆଉ କ୍ଷୀର ସହିତ ଆପଣ ଟିକେ ପାଣି ବି ଦେବେ, ନହେଲେ ଖାଲି କ୍ଷୀର ଦେଲେ ଚାଉଳଟା ତଳୁ ଲାଗି ଲାଗିଯିବ। କ୍ଷୀରଟା ଦେଇ ସାରିଲା ପରେ ଆପଣ ଭଲକି ମିକ୍ସ କରିବେ, ନହେଲେ ତା ଭିତରେ ବିଣ୍ଡା ରହିଗଲେ କ୍ଷୀରିଟା ଭଲ ଲାଗିବନି, ମାନେ ବିଣ୍ଡା ବିଣ୍ଡା ରହିବ।
ତ ଆପଣ ତାକୁ ବହୁତ ଭଲରେ ମିକ୍ସ କରିବେ। ଅଳ୍ପ କ୍ଷୀର ଦେଇକି ଫାଷ୍ଟ ମିକ୍ସ କରିବେ। ବେଶୀ ପାଣି ଷ୍ଟାର୍ଟିଂରୁ ଦେଇଦେଲେ ଚାଉଳଟା ଭଲକି ମିଶିବନି କ୍ଷୀର ସହିତ। ଏଇଠି ମୁଁ ଟିକେ ନାକୁ ପାଣି ଆଉ କ୍ଷୀର ସହିତ ଆଡ଼୍ କରିଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଚାଉଳଟା ଯେମିତି କ୍ଷୀରରେ ଟିକେ ଭଲସେ ଫୁଟିଯିବ। ଆକ୍ଚୁଆଲି ଆମେ ଯଦି ହାଣ୍ଡିରେ କରିବା ବିନା ପ୍ରେସର୍ ଦେଇକି, ତାର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଏଇଟା ଯେହେତୁ ମୁଁ ଜଲ୍ଦି ଜଲ୍ଦି ଘର ପାଇଁ ଟିକେ ବନେଇବାର ଥିଲା, ତ ମୁଁ ବନାଉଛି। ତ ଆପଣ ଏମିତି ବି କରିପାରିବେ ପ୍ରେସର୍ କୁକର୍ରେ। ତ ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କ୍ଷୀର ଆଉ ଚାଉଳ ବହୁତ ଭଲସେ ମିଶିଗଲାଣି ଫୁଟିକି। ତ ସେଥିରେ ମୁଁ ଟିକେ ନାକୁ ଅମୁଲ ତାକୁ ଗୋଳେଇକି ଦେଇଦେଉଛି। ଅମୁଲଟା ଦେଲେ ଟିକେ ଟେଷ୍ଟଟା ବହୁତ ଭଲ ଆସେ କ୍ଷୀରିର। ତାକୁ ତାପରେ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଲମୋଷ୍ଟ ଆମର କ୍ଷୀରି ହେଇ ଆସିଲାଣି। ମୁଁ ସେଠି ତାପରେ ଟିକେ ନାକୁ ମୁଁ ମିଲ୍କ ମେଡ଼୍ ରଖିଥିଲି, ତ ପୁରା ଲାଷ୍ଟକୁ ଆପଣ ମିଲ୍କ ମେଡ଼୍ ଦେବେ ଏଥିରେ। ତ ଆପଣଙ୍କୁ ଯେମିତି ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ମିଲ୍କ ମେଡ଼୍ ଆଡ଼୍ କରିବେ। ମୁଁ ଏଠି ଟିକେ ମିଲ୍କ ମେଡ଼୍ ଆଡ଼୍ କଲି। ତାପରେ ମୋତେ ଟିକେ ଚିନି ବି ମୁଁ ଆଡ଼୍ କରିଥିଲି। ଚିନିଟା ଠିକ୍ସେ ମିଶିଲା ପର୍ଯ୍ୟନ୍ତ କ୍ଷୀରିରେ ଆପଣ କ୍ଷୀରିଟାକୁ ଫୁଟେଇବେ, କାରଣ ଗରମ ଅଛି କ୍ଷୀରି, ତ ଚିନି ବହୁତ ଜଲ୍ଦି ମିଶିଯିବ। ଆଉ ଚିନି ପକାଇ ସାରିଲା ପରେ ଚାଉଳଟା ଆଉ ସିଝିବନି, ଯେତିକି ସିଝିଥିବ ସେତିକିରେ ହିଁ ରହିଯିବ, କାରଣ ମିଠା ହେଇଗଲେ ଚାଉଳଟା ଫିଟେନି ଆଉ ଠିକ୍ସେ। ଆମର ଅଲରେଡ଼ି ଆମେ ପ୍ରେସର୍ ମାରିକି ଚାଉଳଟାକୁ ବହୁତ ଭଲରେ ସିଝେଇ ଦେଇଛେ। ତ ଏବେ ଆମର ଅଲମୋଷ୍ଟ କ୍ଷୀରି ହେଇ ଆସିଲାଣି। ଏଇଠି ମୁଁ ଆଉ ଟିକେ ଚିନି ଆଡ଼୍ କଲି। ଆପଣ ଯଦି ମିଲ୍କ ମେଡ଼୍ ପୁରା ଗୋଟେ ବଟଲ୍ ଦେଇଦେବେ, ତାହେଲେ ଏତେ ଚିନି ଆଡ଼୍ କରିବାକୁ ପଡ଼ିବନି। ତ ମୁଁ ଯେହେତୁ କମ୍ ମିଲ୍କ ମେଡ଼୍ ଦେଲି, ସେଥିପାଇଁ ମୁଁ ଟିକେ ଚିନି ଦେଉଛି। ତ ତାପରେ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ସେଥିରେ ଆଡ଼୍ କରିଦେଲି। ଗୁଜୁରାତି ଗୁଣ୍ଡଟା ପୁରା ଲାଷ୍ଟକୁ ଆଡ଼୍ କରିବେ, କାରଣ ତା'ର ବାସ୍ନାଟା ବହୁତ ଭଲ ଆସେ ଗୁଜୁରାତିର। ତ ତାପରେ ମୁଁ କାଜୁ ଆଉ କିସମିସ୍ ଟିକେ ଭାଜିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ମୁଁ ଟିକେ ଗୁଆ ଘିଅରେ ତାକୁ ଟିକେ ଫ୍ରାଏ କରିକି ରଖିଥିଲି। ଦେଖନ୍ତୁ, ଆମ କ୍ଷୀରି କେତେ ବଢ଼ିଆ ହେଇଗଲାଣି। ଏବେ କ୍ଷୀରିଟା ଟିକେ ପତଳା ଦେଖାହେଉଛି। ଟିକେ କ୍ଷୀରିଟା ଥଣ୍ଡା ହେଇଗଲେ ତା'ର ମାନେ ଟିକେ ମୋଟା ହେଇଯିବ କ୍ଷୀରିଟା, ତା କନସିଷ୍ଟାନ୍ସି ବି ବହୁତ ଭଲ ରହିବ। ତାପରେ ଆମର କ୍ଷୀରି ହେଇଯାଇଥିଲା। ତ ମୁଁ ଆସିଥିଲି, କାରଣ ସେଇଦିନ ମୋର ଦିଅରଙ୍କର ଝିଅର ଜନ୍ମଦିନ ଥିଲା। ତ ତା ପାଇଁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ତ ସେ ଡ୍ରେସ୍ ଆସିକି ପହଞ୍ଚି ଯାଇଥିଲା। ତ ସେ ଡ୍ରେସ୍ଟା ମୁଁ ବସିକି ଦେଖୁଥିଲି। ତ ଝିଅ ତ ବହୁତ ଖୁସି, ସେ ଯିବ ତାର ଭଉଣୀର ବାର୍ଥଡ଼େରେ। ତ ଆମେ ଏଇଠି ଏବେ ବାହାରି ଆସିଥିଲୁ ତାର ବାର୍ଥଡ଼େ ପାଇଁକା। ଆମେ ଏବେ ବାହାରୁଛୁ। ସିଏ ପୁରା ଦେଖନ୍ତୁ, ସିଏ ପୁରା ଖୁସିରେ ସିଏ ଆଉ ରହୁନି, ମାନେ ଖାଲି ମନ ଖୁସି ତାର ହେଇଯାଇଛି ଯାଉଛି ବୋଲିକା ବାର୍ଥଡ଼େ ବୋଲି। ତ ଏବେ ଆମେ ଯାଉଛୁ କାରରେ ଦିଅରଙ୍କ ଘରକୁ। ଇଏ ହେଉଛନ୍ତି ମୋର ଜଣେ ନଣନ୍ଦ ହେବେ, ସିଏ ବି ଆମ ସହିତ ଯାଉଥିଲେ। ଆମେ ସବୁ ମିଶିକି ଯାଇଥିଲୁ। ଆଉ ସେଠି ବାର୍ଥଡ଼େ ସେଲିବ୍ରେସନ୍ ପରେ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା, ରାତି ବହୁତ ହେଇଯାଇଥିଲା। ମୁଁ ଆଉ କିଛି କ୍ୟାପଚର୍ କରିପାରିନଥିଲି। ତ ଯେତିକି ଯାହା କ୍ୟାପଚର୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।